ଟିମ୍ ଇଣ୍ଡିଆ ପାଇଁ ବୋଝ ଏହି କ୍ରିକେଟର। ଖରାପ ଫର୍ମ ପରେ ବି ସୁଯୋଗ ଦେଉଛି ବୋର୍ଡ, ଖେଳିବେ ଟି-20 ବିଶ୍ୱକପ୍। ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ କିଛି ପରିବର୍ତ୍ତନ ସହିତ ଆଗକୁ ବଢ଼ୁଛି। ଦଳରେ ଅନେକ ଯୁବ ପ୍ଲେୟରକୁ ସାମିଲ କରାଯାଉଛି। ସେହିପରି ଶିଖର ଧୱନ ଏବଂ ଭୁବନେଶ୍ୱର କୁମାରଙ୍କ ଭଳି କିଛି ସିନିୟର ଖେଳାଳିଙ୍କୁ ଟିମ୍ ମ୍ୟାନେଜମେଣ୍ଟ ସ୍ଥାୟୀ ଭାବରେ ବାହାରର ରାସ୍ତା ବି ଦେଖାଇଛି। କିନ୍ତୁ ଦଳରେ ଏମିତି ବି ଜଣେ ଖେଳାଳି ରହିଛନ୍ତି, ଯିଏକି ଦୀର୍ଘ ଦିନରୁ ଖରାପ ପ୍ରଦର୍ଶନ ଜାରି ରଖିଛନ୍ତି। ଅନେକ ସ୍ଥାନରେ ତାଙ୍କୁ ଅବସର ନେବା ପାଇଁ ଦାବି ହେଉଥିବା ବେଳେ ସେ ବିଶ୍ୱକପ୍ ଦଳରେ ମଧ୍ୟ ସୁଯୋଗ ପାଇଛନ୍ତି। ତେବେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଗତ ଏକ ବର୍ଷ ଧରି ବ୍ୟକ୍ତିଗତ ପ୍ରଦର୍ଶନ କିଛି ଖାସ୍ ରହିନି। ଗତ ଏକଦିବସୀୟ ବିଶ୍ୱକପ୍କୁ ଯଦି ଛାଡ଼ିଦେବା, ତେବେ ତିନୋଟି ଫର୍ମାଟ୍ରେ ଏହି ପ୍ଲେୟର ଜଣକ ପୁରା ଶାନ୍ତ ପଡ଼ିଯାଇଛନ୍ତି। ଆଇପିଏଲ୍ 2024ରେ ରୋହିତ ରନ୍ କରିବା ପାଇଁ ସଂଘର୍ଷ କରୁଥିବା ପରି ମନେ ହେଉଛି। ଚଳିତ ସିଜନରେ ରୋହିତ ମୋଟ 12ଟି ମୁକାବିଲା ଖେଳିଥିବା ବେଳେ ମାତ୍ର 330 ରନ୍ କରିବାରେ ସଫଳ ହୋଇଛନ୍ତି। ଖରାପ ଫର୍ମ ସହିତ ରୋହିତଙ୍କ ଷ୍ଟ୍ରାଇକ୍ ରେଟ୍ ବି ଚିନ୍ତାଜନକ ରହିଛି। ସେ କେବଳ 152.78 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। 37 ବର୍ଷୀୟ ପ୍ଲେୟର ରୋହିତ ଶର୍ମାଙ୍କ ବୟସ ଏବଂ ଖରାପ ଫର୍ମକୁ ନେଇ କିଛି ଫ୍ୟାନ୍ସ ତାଙ୍କୁ ସନ୍ନ୍ୟାସ ନେଇଯିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏମିତି ଅନେକ ଯୁବ ଖେଳାଳି ରହିଛନ୍ତି, ଯିଏ ଟିମ୍ ଇଣ୍ଡିଆର ତାଙ୍କର ଜାଗା ନେବା ପାଇଁ ପ୍ରସ୍ତୁତ ରହିଥିବା କୁହାଯାଉଛି। ଏ ତାଲିକାରେ ଋତୁରାଜ ଗାଇକୱାଡ, ଅଭିଷେକ ଶର୍ମା ଏବଂ ସାଇ ସୁଦର୍ଶନଙ୍କ ଭଳି ଅନେକ ଯୁବ ପ୍ରତିଭା ସାମିଲ ରହିଛନ୍ତି। ଏହା ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପାଇଁ ନିୟମିତ ଦଳରେ ସୁଯୋଗ ପାଉଛନ୍ତି। ଆଇପିଏଲ୍ 2024ରେ ଯଦି ଏମାନଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା, ତେବେ ଋତୁରାଜ ଏହି ସିଜନରେ 12ଟି ମ୍ୟାଚ୍ରେ ଏବେ ଯାଏଁ 541 ରନ୍ କରିଛନ୍ତି। ଏହା ବ୍ୟତୀତ ସାଇ 12ଟି ମୁକାବିଲାରେ 527 ରନ୍, ସେହିପରି ଅଭିଷେକ 12ଟି ମ୍ୟାଚ୍ରେ 205.64 ଷ୍ଟ୍ରାଇକ୍ ରେଟ୍ରେ କରିପାରିଛନ୍ତି 401 ରନ୍। କହିବାକୁ ଗଲେ ତିନି ଜଣ ପ୍ଲେୟର ଆଇପିଏଲ୍ 2024ରେ ସବୁଠୁ ଅଧିକ ପ୍ରଭାବ ପକାଇଥିବା ପ୍ଲେୟରଙ୍କ ମଧ୍ୟରେ ସାମିଲ ରହିଛନ୍ତି। ଯଦିଓ ଏହାପରେ ବି ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ନଜର ଅନ୍ଦାଜ କରିଥିଲେ। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ଟି-20 ବିଶ୍ୱକପ୍ 2024ରେ କୌଣସି ସ୍କ୍ୱାଡ୍ରେ ସାମିଲ କରାଯାଇନାହିଁ, ଯେଉଁ କାରଣ ପାଇଁ ସିଲେକ୍ଟର୍ସ ଏବଂ ବିସିସିଆଇ ଉପରେ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁଠି ଗୋଟିଏ ପଟେ ବାକି ଟିମ୍ ଯୁବ ଖେଳାଳିଙ୍କ ଉପରେ ଭରସା କରୁଛନ୍ତି, ସେପଟେ ଭାରତୀୟ ଟିମ୍ ଏବେ ବି ବୟସ ବଢ଼ୁଥିବା ଖେଳାଳିଙ୍କୁ ଖେଳାଉଛି ବୋଲି ଚର୍ଚ୍ଚା ହେଉଛି।